Hello guys, Jay Jagannath. Welcome back to my YouTube channel. ମୁଁ ସ୍ମିତା ଆଉ ବହୁତ ଦିନ ପରେ ମୁଁ ୟୁଟ୍ୟୁବ ପାଇଁ ଭିଡ଼ିଓ ବନଉଛି। ଆଉ ଆପଣମାନେ ଭାବୁଥିବେ ମୁଁ ଶାଢ଼ୀ ପିନ୍ଧିକି କଣ ପାଇଁ ବସିଛି। ତ ମୁଁ ଶାଢ଼ୀ ପିନ୍ଧିକି ଗୋଟେ ଇନଷ୍ଟାର ରିଲ୍ସ ବନଉଥିଲି, ତ ପୁଣି ଶାଢ଼ୀ ଚେଞ୍ଜ କରିକି ଡ୍ରେସ୍ ପିନ୍ଧିକି ଏତେ ଝଞ୍ଝଟ କିଏ କରିବ? ତ ମୁଁ ଭାବିଲି ଏତେ ସୁନ୍ଦର ଦେଖାଯାଉଛି, ତ ଶାଢ଼ୀ ପିନ୍ଧିକି ବନେଇଦବା। ତ ମୁଁ ଆଉ ସମୟ ନଷ୍ଟ କରିବିନି, ଫଟାଫଟ ଭିଡ଼ିଓଟାକୁ ଆରମ୍ଭ କରିବା। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ଯେ ଆଜିର ଭିଡ଼ିଓଟି କଣ ପାଇଁ। ତ ଆଜିର ଭିଡ଼ିଓ ହଉଛି ଇମୋଜିସ୍ ଦେଖିକି ଫିଲ୍ମର ନାଁଟାକୁ ଆମେ ଗେସ୍ କରିବା। ତ ଚାଲନ୍ତୁ ଦେଖିବା କେତେ ଫିଲ୍ମର ନାଁ ମୁଁ ଗେସ୍ କରିପାରୁଛି। ତ ଫାର୍ଷ୍ଟ ଆମକୁ ଦେଇଛନ୍ତି ଦିଲ ଆଉ ଓ ଲଭ୍ ଷ୍ଟେସନ।
क्या बात है सर, क्या बात है सर।
ଦିଲ ଆଉ ପ୍ଲାଟଫର୍ମ ଦେଇଛନ୍ତି, ଅବଭିୟସଲି ଲଭ୍ ଷ୍ଟେସନ। ଏତେ ସହଜ ଗୋଟେ ଦେଲେ ହବ? ଟିକେ ଅଧିକ ହାର୍ଡ ଟାଇପ ର ରଖିବା କଥା। ଏଇଟା ବହୁତ ସହଜ ହେଇଗଲା, ବହୁତ। Love station. ତ ମୋର ଗୋଟେ ପଏଣ୍ଟ ହେଇଗଲା। ତ ନେକ୍ସଟ ହଉଛି ମିଠା ମିଠା ଦିଲ, ମିଠା ଦିଲ, ମିଠା ଦିଲ ବୋଲି ଗୋଟେ ଫିଲ୍ମ ଅଛି କି? ମିଠା ମିଠା। ଏ ଟାଇମ ପଳେଇଲାଣି। ଓ ଶିଟ୍, sweet heart. ଓ ଗଡ୍, ଜାଣିପାରିଲିନି। ଓ ଆଚ୍ଛା, ଓକେ।
तू समझा? हाँ। नहीं, तू समझा नहीं।
College time, college time. ଏଇଟା ମୁଁ ଦେଖିନି ଫିଲ୍ମଟା, କିନ୍ତୁ
कुछ पूछा पूछा मैंने कुछ?
ଦେଖିନି ଫିଲ୍ମଟା।
ୟାର ଗୀତ ଗୁଡା ଦେଖିଛି। କଲେଜ ଟାଇମ, ଏଇଟା BJP autonomous college. Okay, college time. ତ ମୋର ହେଇଗଲା 2 ପଏଣ୍ଟସ। ତ ନେକ୍ସଟ, ଗୋଟେ ସେକେଣ୍ଡ। ଶ୍ରୀଦେବୀ ଜି, ଏ କଣଟା ଏଇଟା? ସେଠି ଦିଟା ଝିଅ ଅଛନ୍ତି, ଏପଟେ ହିରୋଇନ, ମୁଁ ବି ହିରୋଇନ ହେବି ସେଟା। ଓ ଶ୍ରୀଦେବୀ ଜି, ସିଷ୍ଟର ଶ୍ରୀଦେବୀ ଗେସ୍ କରିବାର ଥିଲା ନା। ଶ୍ରୀଦେବୀ ଦେଖି ଏଇଟା ସିଷ୍ଟର କେମିତି ହବ? ତା ଚୁଟି ଧଳା ଅଛି, ୟା ଚୁଟି କଳା ଅଛି।
कोई सेंस है इस बात की?
ଛାଡ଼ନ୍ତୁ, ଚଳିବ। ତ ମୋର ଏବେ ଯାଇ 2 ପଏଣ୍ଟ ଅଛି। ନେକ୍ସଟ, ଦିଟା ଇମୋଜି ଆସିଛି, ଗୋଟେ ସ୍ମାଇଲ କରୁଛି, ଗୋଟେ ହେଲୋ କହୁଛି। Hello, smile, smile please, smile please.
मुंह बंद कर, जुबान ऐसे बाहर आ जाएगी।
ମୋ କ୍ୟାମେରାଟା ବନ୍ଦ ହେଇଯାଇଥିଲା, ତ ପୁଣି ଷ୍ଟାର୍ଟ ହେଇଗଲା। ତ I was right, ଏଇଟା ହଉଛି ସ୍ମାଇଲ ପ୍ଲିଜ। ବଟ୍ ଏଇଟା ପ୍ଲିଜ ହବନି, ଏଇଟା ନମସ୍ତେ, ହ୍ୟାଲୋ ଏମିତି ହବ।
अच्छा।
ତଥାପି ଚଳିବ। ତ ଆମର ନେକ୍ସଟ ହଉଛି ଗୋଟେ କଣ୍ଢେଇ ଆଖି ଲୁହ। ଏତେ ସହଜ ଦେଲେ ହବ? କଣ୍ଢେଇ ଆଖିରେ ଲୁହ। ମାନେ ଏତେ ଫିଲ୍ମ ଗୁଡା ମୁଁ ଦେଖିଦେଇଛି, ଇମୋଜି ଦେଖୁ ଦେଖୁ ମୁଁ ନାଁ କହିଦଉଛି।
तालियां तालियां।
ତ ମୋର କେତେ ପଏଣ୍ଟ ହେଇଗଲା? 4। ହଁ, 4 ପଏଣ୍ଟ ହେଇଛି। ଏଇଟା କୋଉ ଫିଲ୍ମର ତ?
मैं नहीं बताऊंगा।
ଏଇଟା ତ ଇମୋଜି ଦେଲେନି, ଏଇଟା ତ ଫଟୋ ଦେଇଦେଲେ। ବାବୁସାନଙ୍କର। ନାଇଁ, ସିଷ୍ଟର ଶ୍ରୀଦେବୀ ତ ନୁହଁ ନା। ଟାଇମ ପଳେଇଲା, ଟାଇମ ପଳେଇଲା। ଆରେ, କୋଉଥିରେ ସେ ଝିଅ ପିଲା ବେଶ ହେଇଥିଲା? ଜାଣିନି। ସୁପର ମିଛୁଆ ମୁଁ ଦେଖିଛି। ଓ ଗଡ୍, ଏଇଟା ମୁଁ କାଲି ଦେଖିଥିଲି ଲାପଟପ ରେ। ରଜା ଝିଅ ସାଙ୍ଗେ ହେଇଗଲା ଭାବ। ରଜା ଝିଅ ସାଙ୍ଗେ
तौबा तौबा तौबा, थारा मूड खराब कर दिया।
ହେଇଗଲା ଭାବ। ତ ମୋର ହେଇଗଲା 6 ପଏଣ୍ଟ। ଏଇଟା ଆରେ, ସେ ତମେ କିଡନାପ କରିକି ନେଇଯାଇଥିବ, କିଡନାପ କରିକି ନେଇଯାଇଥିବ। ନାଇଁ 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 ନାଇଁ।
अबे जल्दी बोल, कल सुबह पनवेल निकलना है।
ଏ କୋଉ ଫିଲ୍ମଟା ଏଇଟା? ତୁ କହିବୁନୁ, ତୁ ସରି, ତୁ କହିବୁ ନା ମୁଁ? ହଁ।
ତୁ କହିବୁ ନା ମୁଁ। ତୁ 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 କହିବୁ ନା ମୁଁ। ଆ ଶ୍ରୀମାନ ସୁରଦାସ।
ଓକେ।
ଏମିତି ଫଟୋ ଗୁଡା ଦେଖେଇଦେଲେ ହବ? ଇଜିଲି, ବହୁତ ଇଜିଲି କହିଦେଲି ମୁଁ। ନାଇଁ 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 ନାଇଁ, କୁଙ୍ଗଫୁ। ଏ କୋଉ ଫିଲ୍ମଟା ଏଇଟା? ଶ୍ରୀମାନ ହଁ, ଶ୍ରୀମାନ ସୁରଦାସ। ମତେ ଲାଗିଲା ଆଉ କୋଉ ଫିଲ୍ମଟା ଦେଖିଦେଲେ। ତ ଗୋଟେ ଭିଡିଓ ସରିଲା। ଗୋଟେ ଭିଡିଓରେ କେତେଟା ଆନ୍ସର କହିଲି ମୁଁ? ମୁଁ କାଉଣ୍ଟ ବି କରିନି। ତ ଛାଡ, ମୁଁ ଜିତି ଯାଇଛି, ମୁଁ ସବୁ ତକ କହିଦେଲି।
You very chalak, bro. Ah, more chalak. Chalak, bro, chalak.
ମୁଁ ଗୋଟେ ଦିଟା ଛାଡି ଦେଇଛି, ସେଟା ଚଳିବ, ସେଟା ଧରାଯିବନି। ତ ନେକ୍ସଟ ଭିଡିଓ ଆମେ ଦେଖିବା। ନେକ୍ସଟ ଭିଡିଓ ହଉଛି ମଲ୍ଲିକ ସାର୍ ୟାଙ୍କ ଚ୍ୟାନେଲରୁ ଇମୋଜି ପହେଲିଆ with answer in Odia. A CID। ଏତେ ସହଜ।
ଉତ୍ତର ଦେବେ। ତେବେ ଚାଲନ୍ତୁ।
ଓ ସରି, ଏଇଟା ଇଣ୍ଟ୍ରୋ ଥିଲା।
ଏହି ଚିତ୍ରକୁ ଦେଖି ଟିଭି
ତଥାପି ତ ସେଇଟା ଆସିଲା। ମୁଁ କହିଲି ଇଣ୍ଟ୍ରୋଟା ଥିଲା। ମୁଁ କହିସାରିଛି CID। ବହୁତ ସହଜ ଏଇଟା। ଏଇଟା ସିକ୍ସ ଷ୍ଟାଣ୍ଡାର୍ଡରେ ପଢୁଥିବା ପିଲା ବି କହିଦବ। ଟାଇମର ଦିଅନି। ଫର୍ଷ୍ଟ କ୍ୱେଶ୍ଚନ ଆନ୍ସର ଦେଇଦେଲି ମୁଁ ତାର। Dance plus. ଏତେ ସହଜ, ମୁଁ ଭାବିନଥିଲି ଏତେ ସହଜ ମିଳିଯିବ। ମୁଁ ଭାବିଥିଲି ପୁରା ହାର୍ଡ ହାର୍ଡ କ୍ୱେଶ୍ଚନ୍ସ ଥିବ, ତାର ଆନ୍ସର ଦେଇପାରିବିନି। ବହୁତ ବହୁତ ସହଜ ହେଇଗଲା ଏଇଟା। ମୁଁ 160 ଥର କହିସାରିଛି, ବହୁତ ସହଜ, ବହୁତ ସହଜ, ବହୁତ ସହଜ। ଡାନ୍ସ ପ୍ଲସ୍ 2 ପଏଣ୍ଟସ୍, ମାନେ 2 ପଏଣ୍ଟସ୍। ଏଇ ଯୋଉ ଭିଡିଓଟା ଷ୍ଟାର୍ଟ ହେଲା, ସେଥିରେ 2 ପଏଣ୍ଟସ୍। ଟିଭି ସିରିଏଲର ନାମ କୁହ। ଏଇଟାକୁ କଣ କୁହନ୍ତି? ଏଇ ଚିଲ। ଏ ମୁଁ ଜାଣିନି ଏଇଟା। ଇଗଲ, ଇଂଲିଶରେ ଇଗଲ କୁହନ୍ତି, ଇଗଲ। ହଁ। ଉଡ଼ାନ। ଏ ଭଗବାନ, ବହୁତ ୟାକୁ ମୁଁ ବହୁତ ପାଇଦେଲି ନା, ବହୁତ ସହଜ, ବହୁତ ସହଜ। ତ ଏଇଟା ସେ ସିରିୟସଲି ନେଇଗଲେ। ନେକ୍ସଟ କ୍ୱେଶ୍ଚନ ହଉଛି ନିମପତ୍ର ଚାବି ନିମକି ୟା ନିମକିଆ।
क्या बोला तूने?
ନିମକିଆ। ଏ ଟାଇମ ପଳେଇଲା। ନିମକିଆ, ନିମକିଆ, ନିମକି ମୁଖିଆ। ମୁଁ ଦେଖିନି ନା ଏ ସିରିଏଲ ଗୁଡା ତ।
ସାବାସ୍।
କହିପାରିଲିନି। ଏଇଟା ଧରାଯିବନି, କାରଣ ଏସବୁ ସିରିଏଲ ମୁଁ ଦେଖିନି। ଗୁଲାବୀ ପ୍ୟାର।
यही नहीं, अभी और सुनिए।
ଏମିତି ଅଛି କି ସିରିଏଲଟେ? ଗୋଲାପ, ପିଙ୍କ ଲଭ, ଗୁଲାବ ଦିଲ, ଲାଲ ଇଶ୍କ। ମୁଁ ଶୁଣିଛି ଏ ନାଁଟା, କିନ୍ତୁ କହିପାରିଲିନି।
I am sorry, Babu.
ଏ ଭାଇ ଆମର ବହୁତ ସିରିୟସଲି ନେଇଗଲେ। ମୁଁ ଆରମ୍ଭରୁ କହୁଥିଲି ବହୁତ ସହଜ, ବହୁତ ସହଜ। ତ ମୁଁ ଏଇଟା ମୋ ଦୋଷ ନୁହଁ, ମୁଁ ସିରିଏଲ ଦେଖିନି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ନେକ୍ସଟ ଭିଡିଓ ଦେଖିବା ଆମେ। ନେକ୍ସଟ ଭିଡିଓ ହଉଛି ଓଡ଼ିଆ ପଜଲ ଚ୍ୟାନେଲ ତରଫରୁ ଓଡ଼ିଆ ଗେସ୍ ଦ ଏମୋଜି ଚ୍ୟାଲେଞ୍ଜ। ଆପଣଙ୍କୁ ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡ, ମାତ୍ର 5 ସେକେଣ୍ଡ ରହିବ। ଯଦି ଆପଣ ଅଧିକ ସମୟ ଆବଶ୍ୟକ କରନ୍ତି, ତେବେ ଆପଣ ଭିଡିଓଟିକୁ ପଜ୍ କରି ଉତ୍ତର ଦେଇପାରିବେ। ନୋ, ମୁଁ ଭିଡିଓ ପଜ୍ କରିବିନି, ମୁଁ ଚିଟିଂ କରିବିନି। ମୁଁ 5 ସେକେଣ୍ଡ ଭିତରେ କହିବି। ଯଦି ପାରିଲି ପାରିଲି, ନ ପାରିଲି ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସଠିକ ଉତ୍ତର ପାଇଁ ଗୋଟେ ପଏଣ୍ଟ। ଆଉ ଏ ମୁଁ ଟିକେ ଓଡ଼ିଆ କମ ଅଛି, ତ ଏତେ ଶୀଘ୍ର ଶୀଘ୍ର ଇଏ କରିଦେଲେ ମୁଁ ପଢିବି କେମିତି? ସଠିକ ଉତ୍ତର ପାଇଁ ଗୋଟେ ପଏଣ୍ଟ ଆଉ ଗୋଟେ ଭୁଲ ଉତ୍ତର ପାଇଁ 0 ପଏଣ୍ଟ ମିଳିବ। ମାନେ ମୁଁ ଯଦି ଗୋଟେ ଆନ୍ସର ଠିକ କହିଲି ତ ମୋର ଗୋଟେ ପଏଣ୍ଟ ବଢିବ, ଯଦି ଭୁଲ କହିଲି ତ 0, ମାନେ ବଢିବନି କି କମିବନି, 0 ରହିବ। ନେଗେଟିଭ ହବା କଥା ନା। ବହୁତ ଦୟାଳୁ ଭାଇ। ସ୍କୋର 15 ଟୁ 20, ଓ 15ରୁ 20 ଭିତରେ ଯଦି ସ୍କୋର ଆମର ରହିଲା ତ ଏ ଗ୍ରେଡ, 14ରୁ 10 ହେଲେ ବି ଗ୍ରେଡ, 1ରୁ 9 ହେଲେ ସି ଗ୍ରେଡ। ତ ଦେଖିବା ଆମର କୋଉ ଗ୍ରେଡ ରହୁଛି। Let's start. ଚିତ୍ର ଦେଖି ଫିଲ୍ମ ର ନାମ କୁହନ୍ତୁ। I love you.
बहुत तेज हो रहा है।
I love me. ଏଇଟା ଟିକେ ସହଜ ହେଇଗଲା। ଓ, 5 ସେକେଣ୍ଡ ହେଇଗଲା। ଚିତ୍ର ଦେଖି ଫିଲ୍ମ ର ନାମ କୁହନ୍ତୁ। ସ୍ମାଇଲ ପ୍ଲିଜ, ଯୋଉଟା କି ମୁଁ ଫର୍ଷ୍ଟ ଭିଡିଓରେ ଗେସ୍ କରିଦେଇଥିଲି। ମୋର 2 ପଏଣ୍ଟ ହେଲା। ମୁଁ ପଏଣ୍ଟ ମନେ ରଖିବି ଏଥରକ, କାହିଁକିନା ଗ୍ରେଡ ଦେଖିବାର ଅଛି। Smile please. ଦୋସ୍ତି। ତିନି ଜଣଙ୍କୁ ଦେଖିଲେ ଆରାମସେ କହିଦେବି ଦୋସ୍ତି। 3 ପଏଣ୍ଟ ହେଇଯିବ ମୋର। Time out. ଦୋସ୍ତି, 3 points, 3 points, 3 points. ଚିତ୍ର ଶିବା not out. ଅରିନ୍ଦମଙ୍କର ଶିବା not out. 4 ହେଇଗଲା ମୋର, 4। ଫୁଲ ଫୁଲ, ଏ ଗୋଲାପ ଫୁଲ, ଗୋଲାପୀ ଗୋଲାପୀ। ଓ ଭାଇ ସାବ, ଗୋଲାପୀ ଗୋଲାପୀ ଠିକ କହିଦେଲି। 5 ହେଇଗଲା। ଇଶ୍କ ତୁ ହିଁ ତୁ, 6 ହେଇଯିବ। ବହୁତ ସହଜ, ବହୁତ ସହଜ ନା, ବହୁତ ସହଜ କହିବିନି, ପୁଣି ହାର୍ଡ ହାର୍ଡ କ୍ୱେଶ୍ଚନ ଦେଇଦେବେ ଲାଷ୍ଟ। 6 ପଏଣ୍ଟ ହେଇଗଲା ମୋର। Love station, 7। Love station, love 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 station. ଆ
ये क्या है?
ଅଚିହ୍ନା, ଅ ଅ ଅ ଚିତ୍କାର, ଅଭୟ। Shit ୟାର, କଣ କରିବି? 7। ଜଗା ହାତରେ ପଘା। ଏଇଟା ଯଦି ନ କହିଥାନ୍ତି। 8। ସେଇଟା କହିପାରିଲିନି, ଅଭୟ। Lucky, happy lucky, happy lucky. 9, 9। Four idiots, four, ହଁ, ଫୋର ଇଡିୟଟ୍ସ ବୋଲି ଗୋଟେ ଫିଲ୍ମଟା ଅଛି। ଭାଇ, ବ୍ରେନ୍ ଚିହ୍ନ ଦେଇ ଚଳିବ। ମୋର 10 ପଏଣ୍ଟ ହେଇଗଲା। ଝିଅ ସେଲଫି ନଉଛି, ଝିଅ କଲେଜ, ଝିଅଟା ବିଗିଡି ଗଲା। ମୋବାଇଲ ଧରିକି ଝିଅଟା ବିଗିଡି ଗଲା। ଏ ଶିଟ୍, 10 ପଏଣ୍ଟ ମୋର। ଏ ନେକ୍ସଟ, ଏ କଣ କରୁଛି? ମହୁ ମାଟି, ମହୁ ମାଲ, ମହୁ ଜୀବନ ମାଟି। ଏ ହେ, ମୁଁ ଦେଖିନି ସେଗୁଡା ଫିଲ୍ମଟା। Family number one, family number one, family number one. ଉଫ୍, ଏମିତି ଗୋଟେ ଫିଲ୍ମ ଅଛି, ମୁଁ ଆଜି ଜାଣିଲି। 11, 11, 11 ପଏଣ୍ଟ ମୋର। ଦିଲ ତତେ ଦେଇଦେଲି। ଫ୍ରେଣ୍ଡସିପ, ଲଭ୍ you ହମେଶା। ଗୋଟେ ସେକେଣ୍ଡ, ଏଇଟା ଲଭ୍ you ହମେଶା କେମିତି ହବ? କୁଆଡେ ଗଲା ସେଇଟା? ଲଭ୍ you ହମେଶା କେମିତି ହବ? ଲଭ୍ you ହମେଶା, ଏଇଟା ବେଷ୍ଟ ଫ୍ରେଣ୍ଡ ର ଚିତ୍ର କିଏ ଦିଏ ହମେଶା ପାଇଁ? ଏଇ ଗୋଟେ କନଫ୍ୟୁଜ କରିଦଉଛନ୍ତି। ଆଉ 5 ସେକେଣ୍ଡ, 5 ସେକେଣ୍ଡ। ମୁଁ ତ କହିଥିଲି ଆରମ୍ଭରେ ମୁଁ କହିବି ବୋଲି 5 ସେକେଣ୍ଡ ଭିତରେ, ତ ତାଙ୍କୁ ଦୋଷ ଦେଇପାରିବାନି। ସେ ତ କହିଥିଲେ ପଜ କରିକି ଗେସ୍ କରିବ ବୋଲି। ମୁଁ ଯଦି ପଜ ନ କରିବି, ତାଙ୍କର ଥୋଡି ନା ଭୁଲ। ଛାଡ, ଏଯାଏ ମୋର 11 ପଏଣ୍ଟ ହେଲାଣି, 15ଟା କ୍ୱେଶ୍ଚନ। ନେକ୍ସଟ, ପୁଅଟା ବିଗିଡି ଗଲା, କାହିଁକିନା ଝିଅଟା ବିଗିଡି ଗଲା ପାଇଁ ଚିତ୍ର ଦିଆଯାଇଥିଲା। ଖାଲି ଝିଅଟା ଥିଲା ସେଥିରେ, ଏଥିରେ ପୁଅଟା ଅଛି। ପିଲାଟା ବିଗିଡି ଗଲା, ପୁଅଟା ବିଗିଡି ଗଲା, ପିଲାଟା ବିଗିଡି ଗଲା। 12। ତୁ ତୋ ତୁ ମୋ ଲଭ ଷ୍ଟୋରି, ତୁ ମୋ ଲଭ ଷ୍ଟୋରି, ତୁ ମୋ ଲଭ ଷ୍ଟୋରି। 13। ଭାଇ ସାହବ, 13 ମାତ୍ର। ହାଇ, ହାଇ ହାଇ କୃଷ୍ଣ, ହାଇ କୃଷ୍ଣ ବୋଲି ଗୋଟେ ନୂଆ ଫିଲ୍ମଟା ଥିଲା, ମୁଁ ଦେଖି ଇନଷ୍ଟାରେ ଦେଖିଥିଲି। Love story, love story, love story ମୁଁ ଦେଖିନି ଫିଲ୍ମଟା। ଏଇ ମୋର 13 କେତେ ପଏଣ୍ଟ ହେଲାଣି? 14। Love master, oh shit, master ଫିଲ୍ମର ପୋଷ୍ଟର ଲାଗିଥିଲା। ତୁ ମୋ ଲଭ୍ ଷ୍ଟୋରିଟାକୁ ଦେଖିକି ମୋର ଲଭ୍ ଷ୍ଟୋରି ମନେ ପଡିଗଲା। ଏମିତି ଭୁଲ କଲେ ହବ? ଟିକେ ଟିକେ ଭୁଲ ପାଇଁ ମୋର 13 ପଏଣ୍ଟ ହେଇଥିଲା। ଚକୋଲେଟ, ଚକୋଲେଟ, ଚକୋଲେଟ ମୁଁ ଏବେ ଖାଇଥିଲି ଭିଡିଓ କରିବା ପୂର୍ବରୁ। 14, ମୋର 14 ପଏଣ୍ଟ। ଦେଖି ମୁଁ ଗ୍ରେଡ କେତେ? 15 20। ଏଇ ଭାଇ, ଗୋଟେ ପଏଣ୍ଟ ପାଇଁ ମୋର ଏ ରୁ ବି ଗ୍ରେଡ ଆସିଗଲା। ବି ଗ୍ରେଡ ଆସିଗଲା ମୋର ମାତ୍ର ଗୋଟେ ପଏଣ୍ଟ ପାଇଁ। ଏଇ ଯୋଉ ମାଷ୍ଟର ପାଇଁ ଲଭ୍ ମାଷ୍ଟର ଗେସ୍ କରିବାର ଥିଲା, ଲଭ୍ ଷ୍ଟୋରି ଗେସ୍ କରିଦେଲି। ସେ ଗୋଟେ ମାତ୍ର ଗୋଟେ ପଏଣ୍ଟ ପାଇଁ ମୁଁ ଏ ଗ୍ରେଡ ରୁ ବି ଗ୍ରେଡ କୁ ପଳେଇଲି। ତ ଆଜି ପାଇଁ ଏତିକି। ଆପଣମାନେ କେତେ ଗେସ୍ କରିଛନ୍ତି, କମେଣ୍ଟ କରି ମତେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୋ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କୁ ମିଳିଥିବ। Okay, bye.